Hi friends, welcome back to our Manoj MT GK channel. Friends, ଆପଣ ଯଦି IAS ଏବଂ UPSC କିମ୍ବା ଯେକୌଣସି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣ ଆଜିର ଏହି ଭିଡ଼ିଓରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା, ଯାହା ଇଣ୍ଟରଭ୍ୟୁରେ ପଚରାଯାଇଛି। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁଠାରେ ଧନୀ ଗରିବ ସମସ୍ତ ଲୋକ ହାତରେ ପ୍ଲେଟ୍ ଧରି ଛିଡ଼ା ହୋଇଥାନ୍ତି? ଆପଣ ଯଦି ଏ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରି କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଚାଲନ୍ତୁ, ଏ ପ୍ରଶ୍ନର ଉତ୍ତର ଜାଣିବା। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୁପଚୁପ୍। ଗୁପଚୁପ୍ ଷ୍ଟାଣ୍ଡ ପାଖରେ ସମସ୍ତ ଲୋକ ହାତରେ ପ୍ଲେଟ୍ ଧରି ଛିଡ଼ା ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଗକୁ ଯେତିକି ଯିବ ପଛରେ ସେତିକି ଛାଡ଼ି ଆସିବ, ତାହା କ'ଣ? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ପାଦ ଚିହ୍ନ। ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କହିଲ? ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କହିଲ? ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କମଳା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱରେ କେଉଁ ଖେଳ ମୋବାଇଲ ଫୋନରେ ସର୍ବାଧିକ ଖେଳାଯାଇଥିଲା? ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, ବିଶ୍ୱରେ କେଉଁ ଖେଳ ମୋବାଇଲରେ ସର୍ବାଧିକ ଖେଳାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ସ୍ନେକ୍ ଗେମ୍ ବା ସାପ ଖେଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ତିନି ଦେଶ ଅଛି ଯେଉଁଠି ୟୁଟ୍ୟୁବ୍ ବ୍ୟାନ୍ ଅଛି? ଏହାର ସଠିକ ଉତ୍ତର ହେଉଛି ଚୀନ, ଇରାନ, ଉତ୍ତର କୋରିଆରେ ୟୁଟ୍ୟୁବ୍ ବ୍ୟାନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମେ ସିମ୍ କାର୍ଡ଼ କେବେ ଜର୍ମାନୀ କମ୍ପାନୀ ତିଆରି କରିଥିଲା? ତ ଏହାର ସଠିକ ଉତ୍ତର ହେଉଛି 1991 ମସିହାରେ ଜର୍ମାନୀ କମ୍ପାନୀ ସିମ୍ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାମାୟଣର ପ୍ରଥମ ଏପିସୋଡ଼ କେବେ ଟେଲିଭିଜନରେ ପ୍ରସାରିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 25 ଜାନୁଆରୀ 1987 ମସିହାରେ ରାମାୟଣର ପ୍ରଥମ ଏପିସୋଡ଼ ଟେଲିଭିଜନରେ ପ୍ରସାରିତ ହୋଇଥିଲା। ଆଜିର ଶେଷ ପ୍ରଶ୍ନ ରହିଛି, ଭାରତରେ ପ୍ରଥମ ଥର ପାଇଁ IAS ପରୀକ୍ଷା କେବେ ଅନୁଷ୍ଠିତ ହୋଇଥିଲା? ଆଜିର ଶେଷ ପ୍ରଶ୍ନ ଆଉ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଭାରତରେ ପ୍ରଥମ ଥର ପାଇଁ IAS ପରୀକ୍ଷା କେବେ ଅନୁଷ୍ଠିତ ହୋଇଥିଲା? ଏ ପ୍ରଶ୍ନର ସଠିକ ଉତ୍ତର ଜାଣିଥିଲେ ଆପଣ ଭିଡ଼ିଓ ପଜ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 1950 ମସିହାରେ ଭାରତରେ ପ୍ରଥମ ଥର ପାଇଁ IAS ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ ଓ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.